ଅନୁଗୁଳ ଛେଣ୍ଡିପଦା ଥାନା ବାଗଡ଼ିଆ ଗାଁରେ ଚାଞ୍ଚଲ୍ୟ। ଟଙ୍କା ଆଗରେ ତୁଚ୍ଛ ପଡ଼ିଲା ରକ୍ତ ସମ୍ପର୍କ। ମାକୁ ପିଟି ପିଟି ହତ୍ୟା କଲା ପିଶାଚ ପୁଅ। ଆଖି ଆଗରେ ଘଟୁଥିଲେ ବି ଦେଖଣାହାରି ସାଜିଲେ ସାହି ପଡ଼ିଶା। ଅଟକାଇବା କଲେନି ସାହସ, ପୋଲିସକୁ ଦେଲେ ସୂଚନା, ହତ୍ୟାକାରୀ ଫେରାର। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଆଖି ବୁଜିଲା ହାତୀ ନନ୍ଦ। ରେସ୍କ୍ୟୁ ସେଣ୍ଟରକୁ ନେବା ପାଇଁ ଟ୍ରାଙ୍କୁଲାଇଜ୍ ପରେ ହୋଇପଡ଼ିଥିଲା ବେହୋସ। ଚେତା ନ ଫେରିବାରୁ ଚିକିତ୍ସା କରୁଥିଲେ ତିନି ଜଣିଆ ପ୍ରାଣୀ ଚିକିତ୍ସକ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ହିଂସ୍ର ଜନ୍ତୁଙ୍କୁ ସାବାଡ଼ କରିବା ପାଇଁ ନନ୍ଦନକାନନରୁ ଅଣାଯାଇ ଦିଆଯାଇଥିଲା କୁମୁକି ପ୍ରଶିକ୍ଷଣ। ରୁଷ ବିରୋଧରେ ଲଢ଼ିବାକୁ ୟୁକ୍ରେନକୁ ଯୋଗାଯିବ ସମସ୍ତ ସାମରିକ ସହଯୋଗ। ବୈଠକ ପରେ ନାଟୋ ମହାସଚିବ ଷ୍ଟଲନବର୍ଗ କହିଲେ, ଯୁଦ୍ଧରେ କିଭ୍ର ହେବ ବିଜୟ। କୃଷ୍ଣ ସାଗରକୁ ଅକ୍ତିଆରକୁ ନେବା ଲାଗି ସଂଘର୍ଷ ଜାରି। ସ୍ୱିଡେନ ଓ ଫିନଲାଣ୍ଡକୁ ନେଇ ରୁଷ ନେଇପାରେ କଡ଼ା ପଦକ୍ଷେପ। ମିସାଇଲ ଷ୍ଟ୍ରାଇକ୍ରେ ୟୁକ୍ରେନର ଗୋଳାବାରୁଦ ଡିପୋ ଓ ଦୁଇଟି ମିସାଇଲ ଲଞ୍ଚିଂ ସିଷ୍ଟମ ଧ୍ୱଂସ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସୁଉଚ୍ଚ ପର୍ବତ। ମା ତାରା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ଦ୍ୱିତୀୟ ଦିନ। ଜଳଯାତ୍ରା ସହିତ ଆରମ୍ଭ ହେବ ଯଜ୍ଞ। କାଲି ସୂର୍ଯ୍ୟ ପୂଜା ଓ ବ୍ରାହ୍ମଣ ବରଣ। 18 ତାରିଖରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ନିମନ୍ତ୍ରିତ ହୋଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି। ଚଳଚଞ୍ଚଳ ରଥ ଖଳା। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆରମ୍ଭ ହେଲାଣି ତୁମ୍ବରେ ଅର ସଂଯୋଗ ପ୍ରକ୍ରିୟା। ଭଉଁରୀ ଯାତ୍ରାରେ ଆଜ୍ଞାମାଳ ଆସିବା ପରେ ସଂଯୋଗ ହେବ ଅଖ। ଏପଟେ ଆଜି ବୁଦ୍ଧ ଜୟନ୍ତୀ, ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ସ୍ୱତନ୍ତ୍ର ଦିନ। ନେପାଳର ଲୁମ୍ବିନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେବେ ସାରା ବିଶ୍ୱର ବୌଦ୍ଧ ଧର୍ମୀ।